ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ମହାନଦୀ ବିବାଦ କେନ୍ଦ୍ର ଗଠନ କରିଥିବା ଟେକ୍ନିକାଲ ଏକ୍ସପର୍ଟ କମିଟିକୁ ରାଜ୍ୟ ସରକାରଙ୍କ ପ୍ରତ୍ୟାଖ୍ୟାନ। ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ, ବିରୋଧୀ କହିଲେ ଦୁର୍ଭାଗ୍ୟଜନକ। ନୟାଗଡ଼ ବାଣ ଫ୍ୟାକ୍ଟ୍ରି ବିସ୍ଫୋରଣରେ 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 2 ଆହତଙ୍କ ଅବସ୍ଥା ସଙ୍କଟାପନ୍ନ, ଫ୍ୟାକ୍ଟ୍ରି ମାଲିକ ଗିରଫ। କାହିଁକି ଘଟିଲା ବିସ୍ଫୋରଣ, ଚାଲିଛି କାରଣ ଖୋଜା। ରାଜଧାନୀରେ ଶିକ୍ଷକଙ୍କ ରଣହୁଙ୍କାର, 11 ଦଫା ଦାବି ପୂରଣ ନେଇ 17ଟି ଶିକ୍ଷକ ସଂଘର ମିଳିତ ଶୋଭାଯାତ୍ରା। ପଞ୍ଚାୟତ ନିର୍ବାଚନ ବର୍ଜନ ଲାଗି ସରକାରଙ୍କୁ ଚେତାବନୀ। ଇନପୁଟ ସବସିଡି ଏବଂ ଫସଲ ବୀମା ଦାବିରେ ତେଜୁଛି ଚାଷୀ ଆନ୍ଦୋଳନ। ସମ୍ବଲପୁର, ବରଗଡ଼ ପରେ ନୂଆପଡ଼ାରେ ରାସ୍ତାକୁ ଓହ୍ଲାଇଲେ ଚାଷୀ, ବିଧାନସଭାରେ ବି ଉଠିଲା କଥା। ପୁଣି ଖଟିଆରେ ବୁହା ହେଲା ମୃତଦେହ, ସାହି ପଡ଼ିଶା ନ ଆସିବାରୁ ମାଙ୍କୁ କାନ୍ଧ ଦେଲେ 4 ଝିଅ। ସେପଟେ ବଲାଙ୍ଗୀରରେ ଅଚିହ୍ନା ମୃତଦେହକୁ ବସ୍ତାରେ ବୋହିଲା ଜିଆରପି। ଚୋରି ଏଟିଏମ୍ କାର୍ଡ ସ୍ୱାପିଂ କରି ଭୁବନେଶ୍ୱରରେ ସୁନା କିଣିବା ବେଳେ 2 ଲୁଟେରା ଗିରଫ। ରାଉରକେଲାରେ ଜାଲ ମେଡିକାଲ ଆଡମିସନ ରାକେଟର ପର୍ଦ୍ଦାଫାଶ। ଏବଂ ସନ୍ଦେହ ଘେରରେ ଆଥଲେଟ୍ ଶ୍ରାବଣୀ ନନ୍ଦ, ଦୁତି ଚାନ୍ଦଙ୍କ ଅଲିମ୍ପିକ୍ସ ଯୋଗ୍ୟତା କ୍ୱାଲିଫାଇଂ ଟାଇମକୁ ନେଇ ପ୍ରଶ୍ନ ଉଠାଇଲା ଅନ୍ତର୍ଜାତୀୟ ଆଥଲେଟିକ୍ ଫେଡେରେସନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାର ଗଠନ କରିଥିବା ଟେକ୍ନିକାଲ ଏକ୍ସପର୍ଟ କମିଟିକୁ ରାଜ୍ୟ ସରକାରଙ୍କ ପ୍ରତ୍ୟାଖ୍ୟାନ। ମହାନଦୀ ପ୍ରସଙ୍ଗ ଉପରେ ଆଲୋଚନା ବେଳେ ଗୃହରେ ବିବୃତ୍ତି ରଖି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନ ତଳେ କମିଟି ଗଠନ ନେଇ କେନ୍ଦ୍ର ସରକାରଙ୍କ ଚିଠି ଆସିଛି। ହେଲେ ପ୍ରକଳ୍ପ କାମ ବନ୍ଦ ନେଇ କମିଟି ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦେଇ ନଥିବାରୁ ଏହା ରାଜ୍ୟର ସ୍ୱାର୍ଥ ରକ୍ଷା କରିପାରିବ ନାହିଁ ବୋଲି ନବୀନ କହିଛନ୍ତି। ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାର ପ୍ରଶାସନିକ ଏବଂ ଆଇନଗତ ପଦକ୍ଷେପ ନେବେ ବୋଲି ନବୀନ କହିଛନ୍ତି। ପୋଲାଭରମ ଏବଂ ମହାନଦୀ ପ୍ରକଳ୍ପକୁ ନେଇ ପୂର୍ବରୁ ୟୁପିଏ ଏବଂ ଏବେର ଏନଡିଏ ସରକାର ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼କୁ ସମର୍ଥନ କରିଥିବା ନବୀନ ଅଭିଯୋଗ ଆଣିଛନ୍ତି। କଂଗ୍ରେସ ଏବଂ ବିଜେପିକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ନବୀନ। ବିରୋଧୀ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସେ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ କକ୍ଷ ତ୍ୟାଗ କରିଥିଲେ। ଗୃହ ବାହାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ନବୀନଙ୍କୁ ସମାଲୋଚନା କରିଛନ୍ତି। ଗତକାଲି ଶାସକ ଦଳ ପକ୍ଷରୁ ମୋସନ ଅଣାଯାଇ ମହାନଦୀ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା।
The Congress-led government at the center and the BJP-led government at the center have both supported Chhattisgarh on the Mahanadi issue and Andhra in the Polavaram issue. My state government will take all possible steps and leave no stone unturned for the interest of the people of Odisha.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହର ନେତା ହିସାବରେ କିମ୍ବା ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ବକ୍ତବ୍ୟ ରଖିନାହାନ୍ତି, ତାଙ୍କର ସଂକୀର୍ଣ୍ଣତା ପ୍ରକାଶ କରିଛନ୍ତି। ବିଜେଡି ଦଳର ସଭାପତି ଭାବରେ ସଂକୀର୍ଣ୍ଣ ରାଜନୀତି କରିଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଲେ, ଏ ବକ୍ତବ୍ୟ ଦୁର୍ଭାଗ୍ୟଜନକ, ହତାଶଜନକ। ଏ ବକ୍ତବ୍ୟ ଦ୍ୱାରା କେବଳ ରାଜନୀତିକ ସମାଲୋଚନା କରିବା ଛଡ଼ା ତାଙ୍କର ବକ୍ତବ୍ୟରେ କୌଣସି ନୂତନ କଥା ନଥିଲା। ବିଧାନସଭା ଆଜି କ'ଣ ପ୍ରସ୍ତାବ ପାରିତ କରିବ, ସେ କୌଣସି ପ୍ରସ୍ତାବ ମଧ୍ୟ ପାରିତ କରିବା ପାଇଁ ବିଧାନସଭାରେ ଆଣିଲେ ନାହିଁ ମହାନଦୀ ପ୍ରସଙ୍ଗରେ।
ନୟାଗଡ଼ ଇଟାମାଟି ବାଣ ଫ୍ୟାକ୍ଟ୍ରି ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। କଟକ ବଡ଼ ମେଡିକାଲରେ ଆଜି ଆଉ 4 ଜଣ ଆଖି ବୁଜିଛନ୍ତି। ଗୁରୁତର ଆହତ ଥିବା 6 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଫ୍ୟାକ୍ଟ୍ରି ମାଲିକଙ୍କୁ ଗିରଫ କରାଯାଇଥିବା ବେଳେ କେଉଁ କାରଣରୁ ଏତେ ବଡ଼ ଅଘଟଣ ଘଟିଲା ତାର ତନାଘନା ଚଳାଇଛି ପୋଲିସ। ମୃତକଙ୍କ ପରିବାର ଲାଗି 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଘଟଣାସ୍ଥଳର ଏ ଦୃଶ୍ୟ ବୟାନ କରୁଛି କେତେ ଭୟାବହ ଥିଲା ଇଟାମାଟି ଗାଁ ବାଣ ଫ୍ୟାକ୍ଟ୍ରିରେ ଘଟିଥିବା ଏ ବିସ୍ଫୋରଣ। ଏତେ ଶକ୍ତିଶାଳୀ ଯେ ଉଡ଼ିଯାଇଛି ଫ୍ୟାକ୍ଟ୍ରିର ଆଜବେଷ୍ଟସ୍ ଛାତ, ଭୁଶୁଡ଼ି ପଡ଼ିଛି କାନ୍ଥ। ଆଉ ଇଏ ବିସ୍ଫୋରଣ ସମୟର ଦୃଶ୍ୟ। ଅସହାୟ ହୋଇ ସମସ୍ତେ ଦେଖୁଛନ୍ତି, କିନ୍ତୁ ପାଖକୁ ଯିବାକୁ କାହା ପାଖରେ ସାହସ ନାହିଁ। ବିସ୍ଫୋରଣର ଶବ୍ଦ ଟିକେ ଥମିବା ବେଳକୁ ସବୁକିଛି ସରିଯାଇଥିଲା। ପୋଡ଼ି ଜଳି ଯାଇଥିଲେ 12 ଜଣ ବାଣ କାରିଗର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ସହ ଡାକ୍ତରଖାନାରେ ଏପର୍ଯ୍ୟନ୍ତ ଆଖି ବୁଜିଲେଣି ଆଉ 5 ଜଣ। ମୃତକଙ୍କ ପରିବାରରେ ଏବେ ଶୋକର ଛାଇ। କେହି ବିଶ୍ୱାସ କରିପାରୁନାହାନ୍ତି କାଲି କାମକୁ ଯାଇଥିବା ଲୋକଟା ଆଜିକି ଯେ ନଥିବ।
ଯିଏ ହେଉଛନ୍ତି ଆମର ତା ଘରର ମୂଳ ମେଢ଼ି, ସିଏ ଚାଲିଗଲେ। ଆଉ କିଛି ଆଉ କହିଲା ଭଳିଆ ଆମ ପାଖରେ ଧୈର୍ଯ୍ୟ ନାହିଁ କି ହୃଦୟରେ ଆଉ ସାହସ ନାହିଁ। ତେଣୁକରି ବହୁତ ଏଟା ଦୁଃଖ ଲାଗୁଛି, ଆଉ କିଛି କହି ହେଉନି।
ବହୁତ ଜୋର ସାଉଣ୍ଡ ହେଲା, ସମସ୍ତେ ଦୌଡ଼ିକି ଆସିଲୁ। ବହୁତ ମାନେ ସାଉଣ୍ଡ ଏତେ ଜୋରେ ଧୂଆଁ ହେଇଯାଇଥିଲା ଏରିଆ, କିଛି ବି ଦେଖା ହେଉନଥିଲା। ଲୋକମାନେ ଏତେ କଦର୍ଯ୍ୟ ଅବସ୍ଥାରେ ଥିଲେ, ମାନେ କହିବା ଅସମ୍ଭବ।
ଏପଟେ କଟକ ବଡ଼ ମେଡିକାଲର ବର୍ନ ସର୍ଜରୀ ୱାର୍ଡରେ ଜୀବନ ସହ ଜୁଝୁଛନ୍ତି ଆଉ 6 ଜଣ ବାଣ କାରିଗର। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଜି କେନ୍ଦ୍ରାଞ୍ଚଳ ଆରଡିସି ଏବି ଓତା ମେଡିକାଲ ଯାଇ ଆହତମାନଙ୍କୁ ଭେଟିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଛନ୍ତି।
6 ଜଣଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ବୋଧେ ଅତ୍ୟନ୍ତ ଖରାପ ନୁହଁ, ସେମାନେ ନିଶ୍ଚିତ ସର୍ଭାଇଭ୍ କରିଯିବେ ବୋଲି ଆଶା ହେଉଛି। ବାକି 3 ଜଣଙ୍କର ବି ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଆମେ କହିପାରୁନୁ ସେମାନେ 100% ବର୍ନ ପ୍ରାୟ ସମସ୍ତଙ୍କର ହେଇଛି।
ଏପଟେ କେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା ତାର ତନାଘନା ଆରମ୍ଭ ହୋଇଛି। ଆଜି ନୟାଗଡ଼ ଏସ୍ପି କନ୍ୱର ବିଶାଲ ସିଂ ବିସ୍ଫୋରଣ ସ୍ଥଳ ପରିଦର୍ଶନ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଛି। ଫ୍ୟାକ୍ଟ୍ରି ମାଲିକ ଧନେଶ୍ୱର ସାହୁଙ୍କୁ ଗିରଫ କରାଯାଇଛି। ଗାଁ ଭିତରେ ଥିବା ବାଣ ଦୋକାନ ପାଇଁ ଲାଇସେନ୍ସ ଥିଲା କି ନାହିଁ ତାର ତଦନ୍ତ ଆରମ୍ଭ ହୋଇଛି।
ଲାଇସେନ୍ସ ହେଲାଣି 72 ମସିହାରୁ। କାଲି କେମିତି କ'ଣ ହେଲା, ଘଡ଼ଘଡ଼ି ଚଡ଼ଚଡ଼ି ମାରିକିରି ଏମିତି ହେଇଗଲା। ମୁଁ ନଥିଲି, ପୁଅ ଥିଲା, ସାଇରେ ମୁଁ ଥିଲି।
ସେ ବର୍ତ୍ତମାନ ସୁଦ୍ଧା ଦେଇନି କିଛି, କୌଣସି ଲାଇସେନ୍ସ ତାର ଅଛି ବୋଲି ଆମ ପାଖରେ ପ୍ରଡ୍ୟୁସ୍ କରିନି। ତେଣୁକରି ଆମେ ଏଇଟା ନୁହଁ, ଅନଲେସ୍ ତାକୁ ପ୍ରପର ଭେରିଫିକେସନ୍ ନ କରିକି ନ ଦେଖିକି କହିହେବନି। ଯେହେତୁ ଇଞ୍ଜୋର୍ଡ଼ ମାନେ କଟକ ପଳେଇଲେ, ସେମାନେ କହି କିଛି ତାଙ୍କର ଦେଇନାହାନ୍ତି କେଉଁଥିପାଇଁ ହେଲା ବୋଲି। ଆମେ ଆମର ସେମାନଙ୍କୁ ଏକ୍ଜାମିନ୍ କଲା ପରେ ସେ କହିବେ କେଉଁ ତ୍ରୁଟିରୁ ବା କେଉଁଥିରୁ ହେଲା, ସେ କହିବେ। ଆଉ
ନୟାଗଡ଼ରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ସ୍ୱଦେଶ ରଥ ଓ କଟକରୁ କ୍ୟାମେରାମ୍ୟାନ୍ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ଶିକ୍ଷକଙ୍କ ରଣହୁଙ୍କାର। ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଶିକ୍ଷକ। ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ସରକାରଙ୍କୁ ମହଙ୍ଗା ପଡ଼ିବ ବୋଲି କହିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ। 11 ଦଫା ଦାବିରେ 17ଟି ଶିକ୍ଷକ ସଂଗଠନ ମିଳିତ ଭାବରେ ଆଜି ରାସ୍ତାକୁ ଓହ୍ଲାଇଛି। ରାସ୍ତାରେ ଦିବ୍ୟାଙ୍ଗ, ଢୁ ଢୁ ବର୍ଷାରେ ନିଜ ଦାବି ନେଇ ଆନ୍ଦୋଳନ କରୁଛନ୍ତି ଏହି ଭିନ୍ନକ୍ଷମମାନେ। ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରକଳ୍ପରେ ଅସ୍ଥାୟୀ ଭାବେ କାମ କରୁଛନ୍ତି ସମସ୍ତେ। ପ୍ରତି 6 ମାସରେ ଛଟେଇ ବିରୋଧରେ ଆଜି ରାଜଧାନୀରେ ଏକାଠି ଏହି ଦିବ୍ୟାଙ୍ଗମାନେ।
ଆମେ ବାରମ୍ବାର ପ୍ରତିବର୍ଷ ଆରମ୍ଭ ହେଲା ବେଳକୁ ଛଟେଇ ହେଉଛି, ଫେରେ 15-20 ଦିନ ହେଲେ ଫେର ଜଏନିଂ ଦେଇଦେଉଛି। କିନ୍ତୁ ଆମର ଗୋଟିଏ ଦାବି ରହିଛି, ଆମକୁ ସମ୍ପୂର୍ଣ୍ଣ ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ସରକାରୀ ଅନୁଦାନ ପ୍ରାପ୍ତ କରାଯାଉ।
ରାଲି, ବିକ୍ଷୋଭ ଓ ଧାରଣା। ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବା ଦିନଠାରୁ ଆନ୍ଦୋଳନକୁ ଜୋରଦାର କରିଛନ୍ତି ବିଭିନ୍ନ ଶିକ୍ଷକ ସଂଘ। ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ, ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ, ବିଏଡ୍ ଶିକ୍ଷକ ସଂଘ ଓ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଭଳି ଅନୁଷ୍ଠାନ ଏକଜୁଟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି 17ଟି ଶିକ୍ଷକ ସଂଘ ମିଳିତ ଭାବେ ଶକ୍ତି ପ୍ରଦର୍ଶନ କରିଛନ୍ତି। ହଜାର ହଜାର ଶିକ୍ଷକ ଭୁବନେଶ୍ୱର ଷ୍ଟେସନରୁ ରାଲିରେ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲେ। ରାଜ୍ୟ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଶିକ୍ଷକ ମହାସଂଘ ଅଭିଯୋଗ କରିଛି। ସରକାର ସେମାନଙ୍କର ଦାବି ପୂରଣ ଲାଗି ତୁରନ୍ତ ପଦକ୍ଷେପ ନ ନେଲେ ଶିକ୍ଷକମାନେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ମହାସଂଘ ଚେତାବନୀ ଦେଇଛି।
ଶିକ୍ଷା ସହାୟକ, ଗଣଶିକ୍ଷକ, ଚୁକ୍ତିଭିତ୍ତିକ ଶିକ୍ଷକ ଆଉ ଯେଉଁମାନେ ଶିକ୍ଷା କର୍ମୀ ଥିଲେ, ସେମାନଙ୍କର ଆପଏଣ୍ଟମେଣ୍ଟ ଦିନଠାରୁ ତାଙ୍କ ଚାକିରି କାଳ ବୈଧୀକରଣ କରାଯାଉ ଏବଂ ସେହି ଦିନଠାରୁ ସେମାନଙ୍କ ମଧ୍ୟ ଗୋଟେ ରିଟାୟାର୍ଡ ଯେଉଁ ଟ୍ରାନ୍ସଫର ନିୟମ ସେମାନଙ୍କ ପାଇଁ ଲାଗୁ କରାଯାଉ। ଏବଂ ସରକାର ଶିକ୍ଷା ପାଇଁ ମଝିରେ ମଝିରେ ଯେଉଁ ଗୋଟିଏ ଜିଲ୍ଲାର ଆଉ ଗୋଟିଏ ଜିଲ୍ଲା ସହିତ ଦରମା ସମାନ ନୁହେଁ, ତେଣୁ ଓଡ଼ିଶାରେ ଗୋଟେ ସମାନ ଶିକ୍ଷା ବ୍ୟବସ୍ଥା ତିଆରି କରାଯାଉ।
11 ଦଫା ଦାବିରେ ଶିକ୍ଷକମାନେ ଆନ୍ଦୋଳନ ଚଳାଇଛନ୍ତି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ଯୋଗ୍ୟ ବିବେଚିତ ସ୍କୁଲକୁ ପୂର୍ଣ୍ଣ ଅନୁଦାନ, ଡିଏ, ଇନକ୍ରିମେଣ୍ଟ ଓ ଚାକିରି ସର୍ତ୍ତାବଳୀ ଲାଗୁ, ପୂର୍ଣ୍ଣ ଅନୁଦାନ ପାଉଥିବା ସ୍କୁଲଗୁଡ଼ିକର ସରକାରୀକରଣ, ସପ୍ତମ ପେ କମିଶନ ସୁପାରିଶ ଲାଗୁ ଓ ଶିକ୍ଷାର ଘରୋଇକରଣ ବନ୍ଦ ଲାଗି ଶିକ୍ଷକ ଦାବି କରିଛନ୍ତି। ବର୍ଷ ବର୍ଷ ଧରି ଶିକ୍ଷକମାନେ ଦାବି ପୂରଣ ଲାଗି ଆନ୍ଦୋଳନ କରିଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବା ବିଦ୍ୟାଳୟ ଶିକ୍ଷକ ମହାସଂଘ ଅଭିଯୋଗ କରିଛି।
20 ବର୍ଷ ହେଲାଣି, 25 ବର୍ଷ ଧରିକିରି 40%, 60%, 75%, 100% ଦରମା ପାଉଛନ୍ତି, ତାଙ୍କୁ ପୂର୍ଣ୍ଣ ଅନୁଦାନ ଦେବେ ଏବଂ ଚାକିରି ସର୍ତ୍ତାବଳୀ ସହିତ ମହଙ୍ଗା ଭତ୍ତା ଦେଲେ ଆଗାମୀ ଯେଉଁ ଡିସେମ୍ବର ମାସରୁ ଯେଉଁ ସରକାର ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ ପ୍ରସ୍ତୁତି ଚାଲିଛନ୍ତି, ସେ ନିର୍ବାଚନ ଆଗାମୀ ଦିନରେ ମହଙ୍ଗା ହେବ।
ସେପଟେ ଗତ 3 ଦିନ ହେଲା ଧାରଣାରେ ବସିଛନ୍ତି ବ୍ଲକ ଗ୍ରାଣ୍ଟ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘ। ସମାନ କାମକୁ ସମାନ ଦରମା, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଆଦି 9 ଦଫା ଦାବିରେ ଆନ୍ଦୋଳନ ଚାଲିଛି। ଦାବି ପୂରଣ ନହେଲେ ସଂଘର ସଦସ୍ୟମାନେ ପଞ୍ଚାୟତ ନିର୍ବାଚନରେ ଅସହଯୋଗ କରିବା ସହିତ ସେମାନଙ୍କ ପରିବାର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ଓମକାରଙ୍କ ସହିତ ଅର୍ଚ୍ଚନା ଶତପଥୀ, ଅତୁଲ୍ୟ ବାଉତ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ତେବେ ଶିକ୍ଷକଙ୍କ ଆନ୍ଦୋଳନ ନେଇ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଚାଷୀଙ୍କୁ ଇନପୁଟ ସବସିଡି ଏବଂ ଫସଲ ବୀମା ମିଳିନଥିବାରୁ ଦାନା ବାନ୍ଧୁଛି ଆନ୍ଦୋଳନ। ସମ୍ବଲପୁର, ବରଗଡ଼, କଳାହାଣ୍ଡି ପରେ ଆଜି ନୂଆପଡ଼ାରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଏପଟେ ଗତବର୍ଷ ମରୁଡ଼ିରେ 27 ଜିଲ୍ଲାର ଲକ୍ଷ ଲକ୍ଷ ଚାଷୀ ଫସଲ ବୀମା ପାଇନଥିବା ପ୍ରସଙ୍ଗ ଉଠିଛି ବିଧାନସଭାରେ। ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ସମବାୟ ମନ୍ତ୍ରୀ କହିଛନ୍ତି, ଏସ୍ଆରସିଙ୍କ ତଥ୍ୟ ଏବଂ ପରିସଂଖ୍ୟାନ ବିଭାଗ ତଥ୍ୟରେ ତାଳମେଳ ନ ରହିବାରୁ ବୀମା ପ୍ରଦାନରେ ବିଳମ୍ବ ହୋଇଛି। 2-3 ସପ୍ତାହ ମଧ୍ୟରେ ବୀମା ପ୍ରଦାନ କରାଯିବ ବୋଲି କୁହାଯାଇଛି।
ବ୍ଲକ ଅଫିସ ଆଗରେ ଧାରଣା, ନାରାବାଜି, ସ୍ଲୋଗାନ।
ଇନପୁଟ ସବସିଡି ମିଲା ଯାଉ।
ଇନପୁଟ ସବସିଡି ଓ ଫସଲ ବୀମା ପାଇନଥିବାରୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଚାଷୀଙ୍କର ଇଏ ହେଉଛି ପ୍ରତିବାଦ। କୃଷି, ରାଜସ୍ୱ ବିଭାଗ ଓ ବ୍ୟାଙ୍କ ଅଧିକାରୀଙ୍କ ମନୋମୁଖୀ କାମ ପାଇଁ ଚାଷୀଙ୍କୁ ମରୁଡ଼ି ସହାୟତା ମିଳୁନଥିବା ଅଭିଯୋଗ କରିଛି ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ନାମକ ସଂଗଠନ। ପ୍ରଥମେ ଗୁରୁବାର ସମ୍ବଲପୁରରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଆନ୍ଦୋଳନ ପରେ ଗତକାଲି ବରଗଡ଼ରେ ଚାଷୀଙ୍କ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲାରେ ବି ଚାଷୀ ଆନ୍ଦୋଳନ। ଇନପୁଟ ସବସିଡି ଓ ଫସଲ ବୀମା ପାଇନଥିବାରୁ ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଦାନା ବାନ୍ଧୁଛି।
ଆଉ ଆଜକେ 3 ଦିନ ହେଲା ଏଇଟା ଚାଲିଛେ, ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛୁ। ଆଉ ପ୍ରଥମ ସମସ୍ୟା ହେଉଛି 2015-16ରେ ଯେନ୍ ମରୁଡ଼ି ହେଲା, ତାର ଇନପୁଟ ସବସିଡି ନୂଆପଡ଼ା ଜିଲ୍ଲାର ବାକି ବ୍ଲକକେ ଦିଆଗଲା, କିନ୍ତୁ ବୋଡେନ ବ୍ଲକକେ ନେଇ ଦି। ସେଥିର୍ଲାଗି ଆମେ ଦାବି କରୁଛୁ ଯେ ଆମର ବ୍ଲକକେ ବି ଏଇଟା ଦିଆଯାଉ।
ଇନପୁଟ ସବସିଡି ଆମର ଯେଉଁ ସର୍କୁଲାର ଆସିଥିଲା, ସେ ସର୍କୁଲାର ଅନୁସାରେ ଆମେ ଦେଇଛୁ। ଆମେ ପାଖରେ ରେକର୍ଡ଼ସ୍ ନାହିଁ କି ସେମାନେ କି ଦେଖେଇଲେନି, ତେଣୁ ଆମେ ହେଉଛି ଇନପୁଟ ସବସିଡି ଆଉ ନିୟମ ଅନୁସାରେ ଆମେ ଦେଇପାରୁନୁ।
ଏପଟେ ବିଧାନସଭାରେ ଉଠିଛି ଚାଷୀ ଓ ଚାଷ ପ୍ରସଙ୍ଗ। ମରୁଡ଼ି ପ୍ରଭାବିତ ଜିଲ୍ଲାରେ କୃଷି ବୀମା ନ ପାଇ ଚାଷୀ ହତାଶ ସମ୍ପର୍କିତ ବିରୋଧୀ ଆଣିଥିବା ମୁଲତବୀ ନୋଟିସ୍ ଉପରେ ସରଗରମ ଆଲୋଚନା ହୋଇଥିଲା। ରାଜ୍ୟରେ 22 ଲକ୍ଷ ଚାଷୀ ଫସଲ ବୀମା ପାଇନଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ବିରୋଧୀ। ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ସରକାର ପ୍ରତାରଣା କରିଥିବା ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବରଗଡ଼ ସୋହେଲା ଚାଷୀ ସମାବେଶରେ ରାଜ୍ୟ ସରକାର ଘୋଷଣା କରିଥିବା 100 ଟଙ୍କା ବୋନସ ଚାଷୀଙ୍କୁ ମିଳିନଥିବା ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ। ରାଜ୍ୟରେ 22,000 ଚାଷୀ ବୀମା ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନଙ୍କଠାରୁ 181 କୋଟି ଟଙ୍କା ପ୍ରିମିୟମ ସଂଗ୍ରହ କରାଯାଇଛି। 7,117 କୋଟି ଟଙ୍କାର ବୀମା ରାଶି ଦେବା ପାଇଁ ରହିଛି। ତେବେ ଫସଲ ଜନିତ କ୍ଷତି ପାଇଁ ଏସ୍ଆରସିଙ୍କ ତଥ୍ୟ ଓ ପରିସଂଖ୍ୟାନ ବିଭାଗର ତଥ୍ୟ ମଧ୍ୟରେ ତାଳମେଳ ନାହିଁ। ତେଣୁ ପୁଣି ଥରେ ଅନୁଧ୍ୟାନ କରି କେନ୍ଦ୍ର ସରକାରଙ୍କ ପାଖକୁ ରିପୋର୍ଟ ପଠାଯାଇଥିବାରୁ ବିଳମ୍ବ ହେଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ ବୀମା ପଇସା ଚାଷୀଙ୍କୁ। ଯାହା ଯାହା କହିଛନ୍ତି ଆଜି ପର୍ଯ୍ୟନ୍ତ ସବୁ କଥାରେ ସରକାର ଏ ଗୃହକୁ ଭୁଆଁ ବୁଲାଉଛନ୍ତି, ଚାଷୀମାନଙ୍କୁ ମଧ୍ୟ ଭୁଆଁ ବୁଲାଉଛି। ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ ଚାଷୀଙ୍କୁ ବୀମା ରାଶି ପଇସା ନ ମିଳିଲା, ତାହେଲେ ଆମେ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲେଇବୁ।
କଥା ରେଭିନ୍ୟୁ ଷ୍ଟାଟିଷ୍ଟିକ୍ ଏବଂ ଏଗ୍ରିକଲଚର, ସେଇ ରିପୋର୍ଟରେ ଆଜି ତାଳମେଳ ନ ରହୁନଥିବା ଦୃଷ୍ଟିରୁ ଆଜି ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି ଯେ ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର ଇନ୍ସୁରାନ୍ସ ପ୍ରତି ସରକାରଙ୍କର କୌଣସି ପ୍ରକାର ସହଯୋଗ ନାହିଁ ବୋଲିକା ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି।
ଏସ୍ଆର୍ସି ଯେଉଁ ରିପୋର୍ଟ ଦେଇଛନ୍ତି ଏବଂ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସ ଯେଉଁ ରିପୋର୍ଟ ଦେଉଛି, ତା ଦେହରେ ତାଳମେଳ କିଛି ରହୁନି। ଲେଖାଲେଖି ହେଲା, ଗୋଟେ ନିରପେକ୍ଷ କମିଟି, ଉଚ୍ଚସ୍ତରୀୟ କମିଟି ହେଲା, ସେ ତାକୁ ଆଉ ଥରେ ତର୍ଜମା କଲେ। ଏଇ ହିସାବଟା ଆଣିକରି ସାରା ଓଡ଼ିଶାରୁ 27ଟା ଜିଲ୍ଲା ହେଲାଣି, ତାକୁ ଆଣିକରି ଦେଉ ଦେଉ ତାକୁ କମ୍ପାଇଲେସନ୍ କରୁ ଟିକେ ଡେରି ହେଇଗଲା। ମୁଁ ଭାବୁଛି ୟାକୁ ଆମେ 2 ସପ୍ତାହ 3 ସପ୍ତାହ ଭିତରେ ବାଣ୍ଟିଦେବା କଥା, କାରଣ ଚାଷୀ ବହୁତ ଡେରି ହେଇଗଲାଣି, ଆମେ ଦେଇଦେବା କଥା।
ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଓ ବିଜେପି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଭବାନୀ ଅବଦୁଲ ଅଜିଜଙ୍କ ସହ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦାନ ମାଝୀ ଶବବୁହା ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତରକୁ ନେଇ ଅସନ୍ତୁଷ୍ଟ ବିରୋଧୀ। ଆଜି ବିଧାନସଭା ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିଲେ। ଘଟଣାର ତଦନ୍ତ ଲାଗି ଗୃହ କମିଟି ଗଠନ ପାଇଁ ରୁଲିଂ ଦାବି କରିଥିଲେ ବିରୋଧୀ। ତେବେ ବାଚସ୍ପତି ରୁଲିଂ ନ ଦେବାରୁ କଂଗ୍ରେସ ସହିତ ବିଜେପି ବିଧାୟକମାନେ କିଛି ସମୟ ପାଇଁ ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ ଜଣାଇଥିଲେ। ଏହି ପ୍ରସଙ୍ଗରେ ଗୃହରେ ଭୁଲ ତଥ୍ୟ ରଖିଥିବାରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ।
ଆମେ ଯେତେବେଳେ ହାଉସ୍ କମିଟି ଦାବି କଲୁ କଂଗ୍ରେସ ଦଳ, ସେତେବେଳେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ବର୍ତ୍ତମାନ ଏନକ୍ୱାରି କରାଯାଉଛି, ଏନକ୍ୱାରି ଚାଲିଥିବ, ତମେ ଏପରି ମିଥ୍ୟା ଭୁଲ ଉତ୍ତର ଗୃହ ରଖୁଛ। ଏ ରାଜ୍ୟ ସରକାର ତୁରନ୍ତ ମାନ୍ୟବର ମନ୍ତ୍ରୀ ଇସ୍ତଫା ଦେବା ଦରକାର।
ଭୁଲ ତଥ୍ୟ ବିଧାନସଭାରେ ଉପସ୍ଥାପନ କରିଛନ୍ତି ଏବଂ ଦାନ ମାଝୀକୁ ଓଡ଼ିଶା ସରକାର ଦୋଷ ଦେଉଛି। ତେଣୁ ଆଜି ବିଧାନସଭାରେ ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କରିଛି, ଦାନ ମାଝୀ ଘଟଣାରେ ଓଡ଼ିଶା ସରକାର ଗୋଟେ ହାଉସ୍ କମିଟି ଗଠନ କରନ୍ତୁ ଏବଂ ଏହାର ତଦନ୍ତ କରନ୍ତୁ ଏବଂ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ।
ଏ ଘଟଣାର ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଆମେ ଯେଉଁ ସିକ୍ୟୁରିଟି ଏଜେନ୍ସି ଏବଂ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ନିଲମ୍ବିତ କରିଛୁ। ସିକ୍ୟୁରିଟି ଏଜେନ୍ସିକୁ ଏନକ୍ୱାରି ଚାଲିଛି ମଧ୍ୟ। ଆଉ ଯେଉଁମାନେ ପାରିପାର୍ଶ୍ୱିକ ଅବସ୍ଥା ପାଇଁ ରେସ୍ପନ୍ସିବୁଲ୍ ଥିବେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁଣି ମରିଗଲା ମାନବିକତା। ଶବକୁ କାନ୍ଧ ଦେଲେନି କି ସତ୍କାର ପାଇଁ ଆସିଲେନି ପଡ଼ୋଶୀ। 75 ବର୍ଷିୟା ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ଶବକୁ ମଶାଣି ଯାଏ ଏମିତି ଖଟରେ ବୋହି ନେଇ ସଂସ୍କାର କଲେ ବୃଦ୍ଧାଙ୍କ ଚାରି ଝିଅ। ଆମ ସମାଜର ସାମୂହିକ ବିବେକକୁ ଦୋହଲାଇ ଦେବା ଭଳି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଡୋକ୍ରିଗଡ଼ାରେ। ଗାଁର 75 ବର୍ଷିୟା କନକ ଶତପଥୀ ଗତକାଲି ମୃତ୍ୟୁବରଣ କରିଥିଲେ। ମୃତଦେହର ସଂସ୍କାର ଲାଗି କନକଙ୍କ ଚାରି ଜଣ ଯାକ ଝିଅ ପଡ଼ୋଶୀଙ୍କୁ ନେହୁରା ହୋଇଥିଲେ ହେଁ କେହି ଆସିନଥିଲେ। ଫଳରେ ଆଜି ସକାଳେ ଚାରି ଝିଅ ବୃଦ୍ଧାଙ୍କ ମୃତଦେହକୁ ଏକ ଖଟରେ ବୋହି ସଂସ୍କାର ପାଇଁ ନେଇଥିଲେ। ହେଲେ ଶେଷକୃତ୍ୟ ପାଇଁ କାଠ ବି ମିଳିନଥିଲା। ଘର ଖପର ଖୋଲି କାଠ ବାଉଁଶ ବାହାର କରି ସେଥିରେ ମାଙ୍କର ଅନ୍ତିମ ସଂସ୍କାର କରିଥିଲେ ଚାରି ଝିଅ। କନକଙ୍କ ଚାରି ଝିଅଙ୍କ ମଧ୍ୟରୁ 3 ଜଣ ବିଧବା ହୋଇଥିବା ବେଳେ ଜଣେ ସ୍ୱାମୀ ପରିତ୍ୟକ୍ତା। ସେମାନେ ମାଗି ଯାଚି ଚଳୁଥିବା କୁହାଯାଉଛି। ଗୋଟିଏ ପଟେ ଦାରିଦ୍ର୍ୟର କଷଣ, ଆର ପଟେ ସାହି ପଡ଼ିଶାଙ୍କ ଅସହଯୋଗ ଯୋଗୁଁ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଏପଟେ ମୃତଦେହକୁ ଅସମ୍ମାନର ଆଉ ଏକ ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ଟିଟଲାଗଡ଼ରେ। କିଛି ଦିନ ତଳେ ବାଲେଶ୍ୱର ସୋରରେ ଟ୍ରେନ୍ରୁ ଖସିପଡ଼ି ପ୍ରାଣ ହରାଇଥିବା ଜଣେ ମହିଳାଙ୍କ ମୃତଦେହକୁ ଜିଆର୍ପି ପୁଲିସ ବସ୍ତାରେ ବୋହିନେବା ଘଟଣାର ରିପିଟ୍ ହୋଇଛି ଟିଟଲାଗଡ଼ରେ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟ। ମୃତଦେହକୁ ଅଖାରେ ଭର୍ତ୍ତି ପରେ କେମିତି ରସିରେ ଘୋଷାଡ଼ି ଟ୍ରେନ୍ ବଗିକୁ ଉଠାଯାଉଛି। ମିଳିଥିବା ସୂଚନା ମୁତାବକ ଟିଟଲାଗଡ଼ ସିକିର ରେଳ ଲାଇନ୍ର ନାନାଝର ରେଳ ଫାଟକ ନିକଟରେ ଗତ ରାତିରେ ଟ୍ରେନ୍ରୁ ଖସିପଡ଼ି ଜଣେ ଅଚିହ୍ନା ଯୁବକଙ୍କର ମୃତ୍ୟୁ ଘଟିଥିଲା। ବଲାଙ୍ଗୀର ଜିଆର୍ପି ଆସି ମୃତଦେହକୁ ଉଦ୍ଧାର କରିଥିଲା। ଜଣେ ବୃଦ୍ଧ ଓ ବୃଦ୍ଧା ଆସି ମୃତଦେହକୁ ବସ୍ତାରେ ପୁରାଇଥିଲେ। ଏହାପରେ ଦଉଡ଼ିରେ ବାନ୍ଧି ଧଳା ଲୁଗା ଗୁଡ଼ାଇ ଦିଆଯାଇଥିଲା। ତାପରେ ଏକ ଦଉଡ଼ିରେ ମୃତଦେହକୁ ବାନ୍ଧି ଟ୍ରେନ୍କୁ ଉଠାଇ ନିଆଯାଇଥିଲା। ଜିଆର୍ପି ପକ୍ଷରୁ ଶବ ପ୍ରତି ଏଭଳି ଅସମ୍ମାନକୁ ନେଇ ଟିଟଲାଗଡ଼ରେ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ଏନେଇ ଜିଆର୍ପିର ପ୍ରତିକ୍ରିୟା ମିଳିପାରିନାହିଁ। ସୁନା ସଉକ ପାଇଁ ଧରାପଡ଼ିଲେ ଏଟିଏମ୍ ଲୁଟେରା। ଲୁଟ୍ ଟଙ୍କାରେ ସୁନା କିଣିଲା ବେଳେ ହାତରେ ପଡ଼ିଲା ହତକଡ଼ି। 2 ଜଣ ଲୁଟେରା ଜେଲ୍ ଯାଇଥିବା ବେଳେ ତୃତୀୟ ଲୁଟେରାକୁ ଧରିବାକୁ ପୋଲିସ ଚଳାଇଛି ତନାଘନା।
ଏଟିଏମ୍ ଲୁଟେରାଙ୍କ ହାତରେ ହାତକଡ଼ି, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ ଲୁଟେରା। ଆସନ୍ତୁ ଦେଖିବା କେମିତି ଥିଲା ଏଟିଏମ୍ ଲୁଟେରାଙ୍କ ସୁନା ସଉକ, କେମିତି ଧରା ପଡ଼ିଲେ ଲୁଟେରା। ଗୁରୁବାର ସମୟ ଦିନ ପ୍ରାୟ 12:30, ଶହୀଦନଗର ଏକ ସୁନା ଦୋକାନରେ ପ୍ରବେଶ କଲେ ଲୁଟେରା। ଲୁଟେରାଙ୍କ ହାତରେ ଥିବା ଏତେ ସବୁ ମୁଦି ହିଁ ସ୍ପଷ୍ଟ କରୁଛି ସୁନା ପ୍ରତି ଏମାନଙ୍କ ସଉକ କେତେ। ଏକାଧିକ ବ୍ରେସଲେଟ୍ ନେଇ ହାତରେ ଟ୍ରାଏଲ୍ କରୁଛନ୍ତି ଲୁଟେରା। 1 ଲକ୍ଷ ଟଙ୍କାର 37 ଗ୍ରାମର ଏକ ବ୍ରେସଲେଟ୍ ପସନ୍ଦ କରି କ୍ୟାସ୍ କାଉଣ୍ଟରରେ ଏଟିଏମ୍ କାର୍ଡ ଦେଲେ। ପ୍ରଥମେ ପେମେଣ୍ଟ କଲେ 50,000 ଟଙ୍କାର। ତେବେ ବାକି 50,000 ଟଙ୍କା ଆକାଉଣ୍ଟରେ ନଥିବାରୁ ଡିକ୍ଲାଇନ୍ ମେସେଜ ଆସିଲା। ସୁନା ନ କିଣି ଟଙ୍କା ଫେରାଇବାକୁ କହିଲେ ଲୁଟେରା। ଏପଟେ କିନ୍ତୁ 50,000 ଟଙ୍କାର କାର୍ଡ ସ୍ୱାଇପ୍ ହୋଇଯାଇଥିବାରୁ ମେସେଜ ପହଞ୍ଚି ଯାଇଥିଲା ଏଟିଏମ୍ ଲୁଟ୍ ହୋଇଥିବା ମାଲିକଙ୍କ ମୋବାଇଲକୁ। ଜୁଏଲାରୀ ଦୋକାନ ସ୍ପେଶାଲ ସ୍କ୍ୱାଡ୍ ଅଫିସ ପାଖରେ ଥିବାରୁ ଲୁଟେରା ଧରାପଡ଼ିଲେ ପୋଲିସ ହାତରେ।
କିଏ 50,000 ଟଙ୍କା ସ୍ୱାଇପ୍ କରୁଛନ୍ତି ତ? ଆଉ ଆ ପୂର୍ବରୁ କିଏ 50,000 ସ୍ୱାଇପ୍ କରିଛନ୍ତି କି? ଏଇ ଗୋଟିଏ ତ?
ସେମାନେ 3 ଜଣ ଆସିଥିଲେ, ପ୍ରାୟ ନର୍ମାଲ ଲାଗୁଥିଲେ, କିନ୍ତୁ ସେମିତି ଆମକୁ କିଛି ଜଣା ପଡ଼ୁନଥିଲା ସେମାନେ ଲୁଟେରା ଥିଲେ ବୋଲି। ସେ 3 ଜଣ ଆସିଥିଲେ, କିନ୍ତୁ 2 ଜଣଙ୍କୁ ଯେତେବେଳେ ସ୍ପେଶାଲ ସ୍କ୍ୱାଡ଼ ଧରିଛି, ଏ ତାଙ୍କର ରୀତି ମାନେ ଲକ୍ଷ୍ୟ କରିକି ପଛେ ପଛେ ଖସିକି ପଳେଇଛନ୍ତି। ଆଉ କେମିତି ଆମେ ଆଗକୁ ସଜାଗ ହେବୁ ସେଇଟା ବି ଆମ ଓନରଙ୍କ ସହିତ କଥା ହେଇକି ଆମେ ଚାଲିଛି, ଯୋଜନା ଚାଲିଛି।
ସ୍ପେଶାଲ ସ୍କ୍ୱାଡ୍ ଆସି ପହଞ୍ଚିବା ପରେ ଜଣେ ଲୁଟେରା କିନ୍ତୁ ଚତୁରତାର ସହ ଖସି ପଳାଇଥିଲା। ଅନ୍ୟ 2 ଜଣ ଲୁଟେରା କିନ୍ତୁ ପୋଲିସ ହାତରେ ଧରା ପଡ଼ିଯାଇଥିଲେ। ପଚରା ଉଚରା ପରେ ଏମାନେ ଏଟିଏମ୍ ଲୁଟେରା ବୋଲି ଜଣାପଡ଼ିଥିଲା। ବଡ଼ କଥା ହେଉଛି ଲୁଟେରା ଯେଉଁ କାର୍ଡ ବ୍ୟବହାର କରିଥିଲେ ତାହା ହେଉଛି ଜଣେ ପୋଲିସ କର୍ମଚାରୀଙ୍କ।
ଅଡ଼ଶପୁରରେ ଏକ ଏଟିଏମ୍ କାଉଣ୍ଟରରେ ପୋଲିସ କର୍ମଚାରୀ ଏଟିଏମ୍ରେ ଟଙ୍କା ଉଠାଉଥିବା ବେଳେ ଏହି ଲୁଟେରାମାନେ ଏଟିଏମ୍କୁ କୌଶଳକ୍ରମେ ଅଚଳ କରିଦେଇଥିଲେ। ପରେ ସାହାଯ୍ୟ କରିବାକୁ କହି ଟଙ୍କା ଉଠାଇ ଦେଇଥିଲେ। ଡୁପ୍ଲିକେଟ୍ ଡେବିଟ୍ କାର୍ଡ ଦେଇ ଅରିଜିନାଲ ଡେବିଟ୍ କାର୍ଡ ଓ ପିନ୍ ନମ୍ବର ଜାଣି ନେଇଥିଲେ।
ଏଇ ଗ୍ୟାଙ୍ଗରେ ଆହୁରି ଅଧିକା ସମ୍ପୃକ୍ତ ଥିବାର ଆମେ ଯାହା ଜଣାପଡ଼ୁଛି। ଆଉ ଆଗରୁ ବି ଭୁବନେଶ୍ୱର ରିପିଟରେ ହିଁ ଆମର ଆରେଷ୍ଟ ହେଇଥିଲେ ଏଇ ସିମିଲାର ATM fraud କେସ୍ରେ। ଏମାନେ କୌଶଳକ୍ରମେ ଯେଉଁମାନେ ଅଛନ୍ତି କଷ୍ଟମର, ତାଙ୍କଠୁ ଏଟିଏମ୍ଟା ସ୍ୱାପିଂ କରିଦେଇଥାନ୍ତି। ତ ନିଜ ଗୋଟେ ଡିଫଙ୍କ୍ଟ ATM ତାଙ୍କୁ ଦେଇକରି ତାଙ୍କର ଅରିଜିନାଲ ATM ନେଇ ଆଣନ୍ତି, ଆଉ ତାପରେ ବିଭିନ୍ନ ଦୋକାନରେ କିମ୍ବା ATMରୁ ଏମାନେ ସବୁ ତାକୁ ୟୁଜ୍ କରିଥାନ୍ତି। ତ ଏଇଟା ଗୋଟେ ସୁଚିନ୍ତିତ ରାକେଟ୍।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ସରକାରୀ ମେଡିକାଲ କଲେଜ ଏବଂ ନିଟ୍ରେ ଆଡମିସନ କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକେଇ। ରାଜ୍ୟ ବାହାରର ଏକ ଗ୍ୟାଙ୍ଗ ରାଉରକେଲାରେ ଫର୍ଜରୀ ଡକ୍ୟୁମେଣ୍ଟରେ ଆକାଉଣ୍ଟ ଖୋଲିବା ପରେ ଆରମ୍ଭ କରିଥିଲେ ଏହି ବିରାଟ ଠକେଇ। ତେବେ ରାଉରକେଲା ପୋଲିସ ଜାଲିଆତି କରି ବ୍ୟାଙ୍କ ଆକାଉଣ୍ଟ ଖୋଲିଥିବା 3 ଜଣଙ୍କୁ ଗିରଫ କରିଛି।
ମୁହଁ ଘୋଡ଼ା ଯାଇଥିବା ଏ 3 ଜଣ ହେଲେ ଛୋଟ ମାଛ। ଏମାନେ ରାଉରକେଲା ପୋଲିସର ବନିଶୀ କଣ୍ଟାରେ ଲାଗିଛନ୍ତି। ବଡ଼ ମାଛ ଏବେ ବି ରାଜ୍ୟ ବାହାରେ ଘୁରି ବୁଲୁଛନ୍ତି। ଏହା ଏମିତି ଏକ ଠକେଇ ଯାହା ଆପଣଙ୍କ ମୁଣ୍ଡ ଘୁରେଇ ଦେବ। ଏ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଭୋଟର ପରିଚୟ ପତ୍ର, ଆଧାର କାର୍ଡ ଦେଖୁଛନ୍ତି, ଏସବୁ ନକଲି। ଆଉ ଏ ଆଧାରରେ 4ଟି ବଡ଼ ବ୍ୟାଙ୍କରେ ଖୋଲାଯାଇଥିଲା ଆକାଉଣ୍ଟ। ଏ 3 ଜଣ ଆକାଉଣ୍ଟ ଖୋଲିଥିଲେ, କିନ୍ତୁ ପାସବୁକ୍ ଓ ATM ଥିଲା ବାହାର ଗ୍ୟାଙ୍ଗ ହାତରେ। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଏ ଆକାଉଣ୍ଟରେ କାହା ପଇସା ରହୁଥିଲା ଓ ଏ ପଇସାକୁ କିଏ ନେଉଥିଲା? AIPMT ଏବଂ ନିଟ୍ରେ ଅକୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ଡିଟେଲ୍ସ ବାହାର କରୁଥିଲେ ଓଡ଼ିଶା ବାହାରର ଏକ ଗ୍ୟାଙ୍ଗ। 5 ଷ୍ଟାର ହୋଟେଲରେ ବସି ଫୋନ୍ କରୁଥିଲେ ଆଶାୟୀ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ପାଖକୁ। ଅକୃତକାର୍ଯ୍ୟ ହେଲେ ବି ସରକାରୀ ମେଡିକାଲ କଲେଜ ଓ ନିଟ୍ରେ ଆଡମିସନ କରାଇବାକୁ କନଭିନ୍ସ କରୁଥିଲେ। ଯେହେତୁ ରାଉରକେଲା ଏକ ଏଜୁକେସନ ହବ୍, ଏହି ଲୁଟେରା ଗ୍ୟାଙ୍ଗ ରାଉରକେଲାରେ ବନିଶୀ ପକାଇଥିଲେ। ଯେହେତୁ ସହରରେ ଆକାଉଣ୍ଟ ଥିଲା, ତେଣୁ ଅଭିଭାବକମାନେ ଏ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ। 28 ତାରିଖରେ ଆଡମିସନ ପାଇଁ ଦିଆଯାଇଥିଲା ଟଙ୍କା।
ଗିରଫ କରିଛୁ ଯେଉଁମାନଙ୍କ ନାଁରେ ଫର୍ଜ ସବୁ ଆକାଉଣ୍ଟ ଖୋଲା ହେଇଥିଲା ଡିଫରେଣ୍ଟ ବ୍ୟାଙ୍କରେ, ଆଉ ସେମାନେ ଆକ୍ଚୁଆଲି ତାଙ୍କୁ ହାୟାର କରିଥିଲେ, ମନ୍ଥଲି ବେସିସ୍ରେ ତାକୁ ପେମେଣ୍ଟ କରୁଥିଲେ। ସେମାନେ ମୋଷ୍ଟଲି ଆମର ବର୍ଡିଂ ଷ୍ଟେଟ୍ର ଅଛନ୍ତି, ଯେଉଁମାନେ କି ପ୍ରାୟ ଏଇ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି। ଆମର ଗୋଟେ ଗ୍ୟାଙ୍ଗ ତାଙ୍କୁ ଆରେଷ୍ଟ କରିବା ପାଇଁ ଯାଇଛି।
ତେବେ ଏ 3 ଜଣ ଫଲ୍ସ ବ୍ୟାଙ୍କ ଆକାଉଣ୍ଟ ଖୋଲି କିଛି ହାତ ଖର୍ଚ୍ଚ ପାଉଥିଲେ। ବଡ଼ ଅର୍ଥ ନେଇଯାଉଥିଲେ ବାହାରର ଗ୍ୟାଙ୍ଗ।
भुवनेश्वर तो फिर उसके बाद वो बोला अकाउंट चाहिए, मुझे कुछ पैसे रखने हैं। इसके बाद से वो आया, आईडी वाईडी बना के दिया। हम लोग फोटो दिए थे, वो आईडी वाईडी बना के दिया, उसका अकाउंट खुलाया, अकाउंट खुला के लेके चला गया सर।
कितना पैसा तुम लोग को दे रहा था?
पैसा नहीं सर, यही 1000, 500, 2000 ऐसे खर्चा पानी दे देता था।
ବାହାରର ଏହି ଗ୍ୟାଙ୍ଗ ପ୍ରଥମେ ଫୋନ୍ କରି ଆପଣଙ୍କ ଲଟେରୀ ଉଠିଗଲା, ବ୍ୟାଙ୍କରୁ କହୁଛୁ, ଆପଣଙ୍କ ATM number ଦିଅ ଇତ୍ୟାଦି କହି ଠକେଇ କରୁଥିଲେ। ମାତ୍ର ଲୋକ ସଚେତନ ହେବା ପରେ ଆରମ୍ଭ କରିଛନ୍ତି ଏପରି ଅଭିନବ ଠକେଇ। ବଡ଼ ମାଛକୁ ରାଉରକେଲା ପୋଲିସ ଧରିପାରିବ କି ନା, ତା ଉପରେ ନଜର। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସନ୍ଦେହ ଘେରରେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ ଏବଂ ଦୁତି ଚାନ୍ଦଙ୍କ ଅଲିମ୍ପିକ୍ସ ଯୋଗ୍ୟତା। ଦୁଇ ଜଣଙ୍କ କ୍ୱାଲିଫାଇଂ ବେଳେ ଲାଗିଥିବା ଅଟୋମେଟିକ୍ ଟାଇମରକୁ ନେଇ ସନ୍ଦେହ ପ୍ରକାଶ କରିଛି International Association of Athletics Federation. କେବଳ ଏହି ଦୁଇ ଜଣ ନୁହନ୍ତି, ହାଇ ଜମ୍ପର ରଞ୍ଜିତ ମାହେଶ୍ୱରୀ ଏବଂ ଲଙ୍ଗ ଜମ୍ପର ଅଙ୍କିତ ଶର୍ମାଙ୍କ ନାଁ ମଧ୍ୟ ରହିଛି ସନ୍ଦେହପୂର୍ଣ୍ଣ ଆଥଲେଟ୍ ତାଲିକାରେ।
ସ୍ପ୍ରିଣ୍ଟର ଦୁତି ଚାନ୍ଦ ଓ ଶ୍ରାବଣୀ ନନ୍ଦ ହେଲେ ଏହି ଦୁଇ ଓଡ଼ିଆ ଆଥଲେଟ୍ ଏବେ ଅନ୍ତର୍ଜାତୀୟ ଆଥଲେଟିକ୍ସ ମହାସଂଘ IAAFର ସ୍କାନରରେ। ଦ୍ୱିତୀୟ ଶ୍ରାବଣୀଙ୍କ ରିଓ ଅଲିମ୍ପିକ୍ସ କ୍ୱାଲିଫାଇଂ ଟାଇମିଂକୁ ନେଇ ସନ୍ଦେହ ପ୍ରକାଶ କରିଛି IAAF। ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ସନ୍ଦେହପୂର୍ଣ୍ଣ କ୍ୱାଲିଫାଇଂ ଟାଇମିଂ ସହ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିଥିବା କିଛି ଆଥଲେଟ୍ଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ଜଣାଶୁଣା ଆଥଲେଟିକ୍ସ ଷ୍ଟାଟିଷ୍ଟିସିଆନ୍ ତଥା IAAF ଅଧିକାରୀ ହେନରିକ୍ ହମ୍ବଲିଂ। ଏହି ତାଲିକାରେ ରହିଛି ଦୁତି ଓ ଶ୍ରାବଣୀଙ୍କ ନାଁ। ଗତ ଜୁନ୍ 25 ତାରିଖରେ ଆଲମାଟିଠାରେ ଦୁତି 100 ମିଟର ରେସ୍କୁ 11.24 ସେକେଣ୍ଡରେ ଅତିକ୍ରମ କରି ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ହେଲେ ରିଓରେ ଏହି ପ୍ରଦର୍ଶନ ବଜାୟ ରଖିବାରେ ବିଫଳ ହୋଇଥିଲେ ଦୁତି। ଏଠାରେ ତାଙ୍କର ଟାଇମିଂ ରହିଥିଲା 11.69 ସେକେଣ୍ଡ। ସେହିପରି ଜୁନ୍ 26ରେ ଶ୍ରାବଣୀ ନନ୍ଦ ଆଲମାଟିରେ 23.07 ସେକେଣ୍ଡ ସହ 200 ମିଟର ପାଇଁ ଅଲିମ୍ପିକ୍ସ କ୍ୱାଲିଫାଏ କରିଥିଲେ। କିନ୍ତୁ ରିଓରେ ତାଙ୍କ ଟାଇମିଂ ଥିଲା 23.58 ସେକେଣ୍ଡ।
ଆଲମାଟିରେ ଏହି ଦୁଇ ଜଣଙ୍କ ଇଭେଣ୍ଟ ବେଳେ ବ୍ୟବହାର ହୋଇଥିବା ଅଟୋମେଟିକ୍ ଟାଇମିଂ ମେସିନ୍କୁ ନେଇ ସନ୍ଦେହ ପ୍ରକାଶ କରିଛି ଆଇଏଏଫ୍। ଏହି ଖବରକୁ ନେଇ ଶ୍ରାବଣୀଙ୍କ ମତାମତ ମିଳିପାରିନଥିବା ବେଳେ ଦ୍ୱିତୀୟ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ଯୋଉ ରନିଂ କରିଛି, ମୁଁ ତ ପୁରା ଟ୍ରାକରେ ଦୌଡ଼ିଛି, ସମସ୍ତେ ଦେଖିଛନ୍ତି। ଏଇଟା ଅଫିସିଆଲ ଟାଇମିଂ, ଟେକ୍ନିକାଲ ଟାଇମିଂ ଥିଲା, କମ୍ପ୍ୟୁଟର ଟାଇମ୍ ମଧ୍ୟ ଥିଲା। ମୁଁ ତ ଖାଲି ପଡ଼ିଆରେ ଦୌଡ଼ିକି ମତେ ଜଣକେ ମତେ କିଏ ପାସ୍ କରିଦେଇନି। ମୋ ବ୍ୟକ୍ତିଗତ ହିସାବରେ କହିବାକୁ ଗଲେ ମୋ ପରଫର୍ମାନ୍ସ କେବେ ବି ଖରାପ ନୁହେଁ।
ସବୁବେଳେ ଜଣେ 100 ମିଟର ସ୍ପ୍ରିଣ୍ଟର ଯେଉଁ ଟାଇମିଂ ଦେବା କଥା, ସେ ସବୁବେଳେ ଗୋଟିଏ ଟାଇମିଂ ଦେଇପାରିବେନି। ଯେମିତି ଦେଖନ୍ତୁ ଉସେନ୍ ବୋଲ୍ଟ କ୍ଷେତ୍ରରେ, ଉସେନ୍ ବୋଲ୍ଟ ଯେଉଁ ଟାଇମିଂ ଦେଉଥିଲେ, ୱାର୍ଲଡ ରେକର୍ଡ଼ କରିଥିଲେ, ତାଠୁ ତ ସିଏ ବହୁ ଆହୁରି ଭଲ କରିବା କଥା, ସେଇଟା ସେ କରିପାରିନାହାନ୍ତି। ଏଇଟା ସବୁ ସମୟରେ ଗୋଟେ ସ୍ପ୍ରିଣ୍ଟର ପାଇଁ ସମ୍ଭବ ନୁହେଁ।
ଆଇଏଏଫ୍ ସନ୍ଦେହପୂର୍ଣ୍ଣ ପ୍ରତିଯୋଗୀଙ୍କ ତାଲିକାରେ triple jumper Ranjit Maheshwari, long jumper Ankit Sharma ମଧ୍ୟ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ମେଡିକାଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଗାଏବ। ରାଉରକେଲା ହାଇଟେକ୍ ମେଡିକାଲ କଲେଜ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଫାର୍ମାକୋଲୋଜି ବିଷୟର 62ଟି ପରୀକ୍ଷା ଖାତା ଗାଏବ ହୋଇଯାଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ପରୀକ୍ଷା ପରିଚାଳନା କରାଯାଉଥିବା ବେଳେ ବୁର୍ଲା ଭିମସାରର 153ଟି ଏବଂ ହାଇଟେକ୍ ମେଡିକାଲ କଲେଜର 100ଟି ଖାତା ମୂଲ୍ୟାଙ୍କନ ପାଇଁ ପଠାଯାଇଥିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରଣ ବିଭାଗ 2 ଜଣ ମୂଲ୍ୟାଙ୍କନକାରୀଙ୍କ ପାଖକୁ ଏସବୁ ଖାତା ପଠାଯାଇଥିଲା। ତେବେ ଜଣେ ମୂଲ୍ୟାଙ୍କନକାରୀ ଫେରାଇଥିବା ଖାତା ମଧ୍ୟରୁ 62ଟି ଖାତା ନଥିବା ଜଣାପଡ଼ିଥିଲା। ଖାତା ହଜିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି।
ଏଇଟା ଯାହା ବି ହେଲେ ସମ୍ବଲପୁର ୟୁନିଭର୍ସିଟିଠୁ ଅବହେଳା ଯାହା ବି ହେଇଛି, ଆମକୁ ବାସ୍ ଏତିକି ଜାଣିବାର ଅଛି କି ଆମ ରେଜଲ୍ଟଟା କ'ଣ ପାଇଁ ପବ୍ଲିଶ ହେଉନି, ସେଟା ଗୋଟେ ରିଜନ୍ କହିଦିଅନ୍ତୁ, ଆଉ କେବେ ପବ୍ଲିଶ ହେବ, ତାକି ଆମେ ଟିକେ ଆରାମସେ ରହିପାରିବୁ।
ଇମିଡ଼ିଏଟଲି ଆମେ ଏବେ ଚିଠି କରିକିରି ପଠାଉଛୁ ୟୁନିଭର୍ସିଟିକି, how it is true, କ'ଣ ପାଇଁ ଆମର ରେଜଲ୍ଟ ଆଉଟ୍ ହେଇନି, ତା ପାଇଁ ରିଜନ୍ କ'ଣ ଅଛି।
ଫାର୍ମାକୋଲୋଜି ବୋଲି ଗୋଟେ ପେପର ଅଛି, ତାର ଦୁଇଟା ବ୍ରାଞ୍ଚ, ସେଇଟା ଆମେ ଦୁଇ ଜଣଙ୍କ ପାଖକୁ ପଠେଇଥିଲୁ 253ଟା ଲେଖା। ଆଉ ଗୋଟେ ଜଣଙ୍କ ପାଖରୁ 253ଟା ଯାକର ମାର୍କ ଆସିଲା, ଆଉ ଜଣଙ୍କ ପାଖରୁ 62ଟା ମାର୍କସ୍ ଛାଡ଼ିକିରି ଆଉ ସବୁ ମାର୍କସ୍ ଆସିଲା। ଇମିଡ଼ିଏଟଲି ତାଙ୍କୁ ଅଫିସିଆଲ ଲେଟର ଲେଖିବୁ କି ସେ ପ୍ରକୃତରେ କେତେଟା ପ୍ୟାକେଟ୍ ରିସିଭ୍ କରିଛନ୍ତି ଆଉ କେତେଟା ଖାତା ରିସିଭ୍ କରିଛନ୍ତି।
ରାୟଗଡ଼ା ଜିଲ୍ଲା କାଶୀପୁରରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାକୁ ନେଇ ପୁଣି ଆରମ୍ଭ ହୋଇଛି ରାଜନୀତି। ଆଜି ସିପିଯୋଡ଼ି ଗାଁକୁ ଯାଇ ପଦଯାତ୍ରା କରିଛି କଂଗ୍ରେସ। ଦଳ ପକ୍ଷରୁ ସିପିଯୋଡ଼ି ଗାଁକୁ କାଶୀପୁର ଯାଏଁ 6 କିଲୋମିଟର ପଦଯାତ୍ରା କରାଯାଇଛି। ଘଟଣାର ପ୍ରତିବାଦ କରିବା ସହିତ ରାଜ୍ୟ ସରକାରଙ୍କ ବିଫଳତାକୁ ଦର୍ଶାଇ ଦଳ କାର୍ଯ୍ୟକ୍ରମ କରୁଛି। ସିପିଯୋଡ଼ିରୁ କାଶୀପୁରକୁ ପଦଯାତ୍ରାରେ ଯାଇ ସେଠାରେ ଏକ ପ୍ରତିବାଦ ସଭା କରିଛି ଦଳ। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ହେଉଥିବା ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, କୋରାପୁଟ ବିଧାୟକ କୃଷ୍ଣ ସଗରିଆଙ୍କ ସମେତ ଦଳର ବହୁ କର୍ମୀ ଏବଂ ନେତା।
ଖାଦ୍ୟ ସେମାନଙ୍କର ଉପଲବ୍ଧ ହୋଇପାରିବ, ସେମାନେ କିପରି ଭାବରେ ଚାଉଳ ପାଇପାରିବେ, ପେନ୍ସନ୍ ପାଇପାରିବେ, ଜଙ୍ଗଲ ଜମିର ପଟ୍ଟା ପାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ, ତା ପାଇଁ କଂଗ୍ରେସ ଦଳ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି ସିପିଜୋଡ଼ି ଗାଁରେ।
ଏ ଗିରି ପାହାଡ଼ କନ୍ଦର ଲୋକମାନଙ୍କର ପାଇଁ ଲଢ଼ିବା ପାଇଁ ଗୋଟେ ବାତାବରଣ ନିର୍ମାଣ କରାଯାଉଛି। ଲୋକେ ଲଢ଼ନ୍ତୁ, ନିଜର ହକ୍ ପାଇଁ ସଂଗ୍ରାମ କରନ୍ତୁ ଏବଂ ସରକାର ଯତ୍ନବାନ ହୁଅନ୍ତୁ, ସେଇଟା ହିଁ ଉଦ୍ଦେଶ୍ୟ।
ତେବେ ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାନଦୀ ବିବାଦ କେନ୍ଦ୍ର ଗଠନ କରିଥିବା ଟେକ୍ନିକାଲ ଏକ୍ସପର୍ଟ କମିଟିକୁ ରାଜ୍ୟ ସରକାରଙ୍କ ପ୍ରତ୍ୟାଖ୍ୟାନ। ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ, ବିରୋଧୀ କହିଲେ ଦୁର୍ଭାଗ୍ୟଜନକ। ନୟାଗଡ଼ ବାଣ ଫ୍ୟାକ୍ଟ୍ରି ବିସ୍ଫୋରଣରେ 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 2 ଆହତଙ୍କ ଅବସ୍ଥା ସଙ୍କଟାପନ୍ନ। ଫ୍ୟାକ୍ଟ୍ରି ମାଲିକ ଗିରଫ। କାହିଁକି ଘଟିଲା ବିସ୍ଫୋରଣ, ଚାଲିଛି ଖୋଳତାଡ଼। ରାଜଧାନୀରେ ଶିକ୍ଷକଙ୍କ ରଣହୁଙ୍କାର। 11 ଦଫା ଦାବି ପୂରଣ ନେଇ 17ଟି ଶିକ୍ଷକ ସଂଘର ମିଳିତ ଶୋଭାଯାତ୍ରା। ପଞ୍ଚାୟତ ନିର୍ବାଚନ ବର୍ଜନ ଲାଗି ସରକାରଙ୍କୁ ଚେତାବନୀ। ଇନପୁଟ ସବସିଡି ଏବଂ ଫସଲ ବୀମା ଦାବିରେ ତେଜୁଛି ଚାଷୀ ଆନ୍ଦୋଳନ। ସମ୍ବଲପୁର ବରଗଡ଼ ପରେ ନୂଆପଡ଼ାରେ ରାସ୍ତାକୁ ଓହ୍ଲାଇଲେ ଚାଷୀ, ବିଧାନସଭାରେ ବି ଉଠିଲା କଥା। ପୁଣି ଖଟିଆରେ ବୁହା ହେଲା ମୃତଦେହ। ସାହି ପଡ଼ିଶା ନ ଆସିବାରୁ ମାଙ୍କୁ କାନ୍ଧ ଦେଲେ 4 ଝିଅ। ସେପଟେ ବଲାଙ୍ଗୀରରେ ଅଚିହ୍ନା ମୃତଦେହକୁ ବସ୍ତାରେ ବୋହିଲା ଜିଆରପି। ଚୋରି ଏଟିଏମ୍ କାର୍ଡ ସ୍ୱାପିଂ କରି ଭୁବନେଶ୍ୱରରେ ସୁନା କିଣିବା ବେଳେ 2 ଲୁଟେରା ଗିରଫ। ରାଉରକେଲାରେ ଜାଲ ମେଡିକାଲ ଆଡମିସନ ରାକେଟର ପର୍ଦ୍ଦାଫାଶ। ଏବଂ ସନ୍ଦେହ ଘେରରେ ଆଥଲେଟ୍ ଶ୍ରାବଣୀ ନନ୍ଦ ଦୁତି ଚାନ୍ଦଙ୍କ ଅଲିମ୍ପିକ୍ ଯୋଗ୍ୟତା କ୍ୱାଲିଫାଇଂ ଟାଇମ୍କୁ ନେଇ ପ୍ରଶ୍ନ ଉଠାଇଲା ଅନ୍ତର୍ଜାତୀୟ ଆଥଲେଟିକ୍ସ ଫେଡେରେସନ। ତେବେ ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।